କହିବି ମୁଁ ସତ୍ୟଜିତଙ୍କ ବୋଧେ ଦୀପା ବୋଲି ସ୍ତ୍ରୀ ଥିଲା, ସେ ନଈରେ ପଡ଼ି ମରିଯାଇଛି। ଏମାନେ ସମସ୍ତେ ମତେ ଦୀପା ବୋଲି ଧରି ନେଉଛନ୍ତି। ଗୋଟେ ପଟେ ସ୍ନେହକନ୍ଦର ପରିବାର, ଅନ୍ୟପଟେ ମୋ ବଞ୍ଚିବାର ଅନିଚ୍ଛା। କାହାକୁ ରଖିବି, କାହାକୁ ବଳି ଦେବି?
ଏ ରୂପା, ତୁ ମରୁ ମରୁ ବଞ୍ଚି ଯାଇଛୁ। ଜାଣି ଶୁଣି ମରିବୁ କାହିଁକି? ବରଂ ଇଏ ତୋ ପାଇଁ ସୁବର୍ଣ୍ଣ ସୁଯୋଗ। ରାହୁଲ ମାନସିଂ ଠାରୁ ପ୍ରତିଶୋଧ ନେବା ପାଇଁ ତୁ ବଞ୍ଚିଯା। ଅସତୀରୁ ତୁ ସତୀ ହେଇଯା, କୁଆଁରୀରୁ ତୁ ସଧବା ହେଇଯା। ତୁ ବଞ୍ଚିଯା ରୂପା, ତୁ ବଞ୍ଚିଯା।
ହଁ, ମୁଁ ବଞ୍ଚିବି, ବଞ୍ଚିବି ମୁଁ। ରାଜେଶ ପ୍ରେମିକାରୁ ସତ୍ୟଜିତ ସାମନ୍ତଙ୍କ ସ୍ତ୍ରୀ ହେବି। ହଁ, ଦିଲୁ ଡ୍ରାଇଭର କି ମୁଁ ଜାଣିନି, ରାଜେଶ ମାନସିଂକି ମୁଁ ଚିହ୍ନେନି। ଆଜିଠାରୁ କେବଳ ମୋର ଗୋଟିଏ ପରିଚୟ, ମୁଁ ଏ ଘରର ଦୀପା। ହଁ, ଦୀପା, ସତ୍ୟଜିତ ସାମନ୍ତଙ୍କ ସ୍ତ୍ରୀ ଦୀପା, ସନ୍ଧ୍ୟା ସାମନ୍ତଙ୍କ ଭାଉଜ ଦୀପା, କେବଳ ଦୀପା। ଆଜିଠାରୁ ଏ ଘର ମୋର, ଏ ପରିବାର ମୋର। ଆଜିଠାରୁ ଏ ଘରର ଲୋକଙ୍କ ସହିତ କାମ କରିବି, ତାଙ୍କର ଇଚ୍ଛାରେ ବାଟ ଚାଲିବି। ଏ ରାଜା ବାବୁ, ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ। ଏ ଅପବିତ୍ର ଦେହକୁ ନେଇ ମୁଁ ତମ ପାଖକୁ ଯାଇପାରୁନି। ଆଜିଠାରୁ ମୋ ଜୀବନ ପାଇଁ, ମୁଁ ମୋ ଜୀବନ ପାଇଁ ମୁଁ ସାଜିବି ଗୋଟେ କଣ୍ଢେଇ।